Hello friends, Ajay here, welcome back to another fresh episode by Tech. ତ ଆମମାନଙ୍କ ଭିତରୁ ସମସ୍ତେ କେବେ ନା କେବେ କୌଣସି ନା କୌଣସି ଜାଗାକୁ ନିଶ୍ଚିତ ରୂପରେ ଟ୍ରାଭେଲ୍ କରିଛେ। ସେ କାର୍ରେ ହେଉ, ବସ୍ରେ ହେଉ, ପ୍ଲେନ୍ରେ ହେଉ, ଏମିତିକି ବୋଟ୍ରେ ହେଉ, ଆମେମାନେ ନିଶ୍ଚିତ ରୂପରେ ଟ୍ରାଭେଲ୍ ତ କରିଛେ ହିଁ କରିଛେ। ସବୁବେଳେ ଆମେ କମନ୍ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କରିଥାଉ, ଆମମାନଙ୍କର ବାନ୍ତି ହୋଇଥାଏ। ପ୍ରାୟ ବହୁତ ଲୋକଙ୍କର ଟ୍ରାଭେଲ୍ କରିବା ସମୟରେ ବାନ୍ତି ହୋଇଥାଏ। ଖାସ୍ କରି ବସ୍ରେ ଆପଣମାନେ ବହୁତ ସମୟରେ ଦେଖିଥିବେ, ଆମେ ଯେତେବେଳେ ବି ଟ୍ରାଭେଲ୍ କରିଥାଉ, ଆମମାନଙ୍କର ବାନ୍ତି ହୋଇଥାଏ। ତ ବହୁତ ଲୋକ ଭାବିଥାନ୍ତି ଏସବୁ ପଛର କାରଣ ହେଉଛି ପେଟ। ତ ଆମ ପେଟରେ କିଛି ଗଡ଼ବଡ଼ ହେଇଯିବା ଯୋଗୁଁ ପ୍ରକୃତରେ ଆମର ବାନ୍ତି ହୋଇଥାଏ। ତ ମୁଁ ଆପଣଙ୍କୁ ଏଠି କହି ରଖେ, ପ୍ରକୃତରେ ଟ୍ରାଭେଲ୍ ସମୟରେ ବାନ୍ତି ହେବାରେ ପେଟର କୌଣସି ବି ରିଲେସନ୍ ନାହିଁ। ଏଥିପାଇଁ ଆମ ବ୍ରେନ୍ ହିଁ ଦାୟୀ। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ବଟ୍ ଏସବୁ ହୋଇଥାଏ ଆମ ବ୍ରେନ୍ ଯୋଗୁଁ ହିଁ। ତ ପ୍ରକୃତରେ ଆମେମାନେ ଟ୍ରାଭେଲ୍ କଲା ସମୟରେ ଏମିତି କ'ଣ ହୋଇଥାଏ ଯେ ଆମମାନଙ୍କର ବାନ୍ତି ହୋଇଥାଏ? ନର୍ମାଲ ତ ଘରେ ବସିଲା ବେଳେ ବାନ୍ତି ହୋଇନଥାଏ, ବଟ୍ ଆମେ କୌଣସି ଗାଡ଼ିରେ ବସି ଯେତେବେଳେ ଆମେ ଟ୍ରାଭେଲ୍ କରିଥାଉ, ପର୍ଟିକୁଲାର ସେହି ସମୟରେ ଆମକୁ କାହିଁକି ବାନ୍ତି ଲାଗେ? ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଗକୁ ଆପଣ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସବୁଠାରୁ ଆଗ ଦେଖି ନେଇପାରିବେ। ପ୍ରକୃତରେ ଟ୍ରାଭେଲ୍ ସମୟରେ ବାନ୍ତି ହେବା ପଛର କାରଣ ହେଉଛି ଆଖି ଏବଂ କାନ ଭିତରେ କୋଅର୍ଡିନେସନ୍ ନ ରହିବା, ଆମ ଆଖି ଏବଂ କାନ ଭିତରେ ତାଳମେଳ ନ ରହିବା। ତ ପ୍ରକୃତରେ ଯେତେବେଳେ ଆମେ ଟ୍ରାଭେଲ୍ କରିଥାଉ, ସପୋଜ ଧରନ୍ତୁ ଆପଣ ବସ୍ରେ ବସି କୌଣସି ଜାଗାକୁ ଯାଉଛନ୍ତି। ତ ଯେତେବେଳେ ଆମେମାନେ ବସ୍ରେ ବସିଥାଉ, ସେତେବେଳେ ଆମ ଆଖି ଦେଖିଥାଏ ଯେ ଆମ ଆଗ ଲୋକ ଧୀର ସ୍ଥିର ଭାବରେ ବସିଛି, ଆମ ସାଇଡ଼୍ ଲୋକ ଧୀର ସ୍ଥିର ଭାବରେ ବସିଛି ଏବଂ ବସ୍ ଭିତରେ ଥିବା ସବୁ ଜିନିଷ ମଧ୍ୟ ଧୀର ସ୍ଥିର ଭାବରେ ଅଛନ୍ତି। ତ ସେତେବେଳେ ଆମ ଆଖି ଭାବିଥାଏ ଯେ ଆମେ ମଧ୍ୟ ଧୀର ସ୍ଥିର ଅବସ୍ଥାରେ ଅଛୁ, ଆମେମାନେ ମୋସନ କରୁନାହୁଁ, ଆମେମାନେ କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଯାଉନାହୁଁ, ଆମେମାନେ ସେମିତି ଧୀର ସ୍ଥିର ଭାବରେ ବସିଛୁ। ବଟ୍ ସେହି ସମୟରେ ଆମ କାନ ଜାଣି ଦେଇଥାଏ ଯେ ଆମେମାନେ ବର୍ତ୍ତମାନ ଗତି କରୁଛୁ, ଆମେମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଯାଉଛୁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଖି ତ ସବୁ ଜିନିଷ ଦେଖିଥାଏ, ଆଖି ଜାଣିପାରେନି ଯେ ଆମେ ଗତି କରୁଛେ, ବଟ୍ କାନ କେମିତି ଜାଣିଦିଏ? ତ ପ୍ରକୃତରେ ଆମ ଇନର ଇୟରରେ, ଆମର କାନ ଭିତରେ ଏକ ପର୍ଟିକୁଲାର ପାର୍ଟରେ କିଛି ଲିକ୍ୱିଡ଼ ଥାଏ। ଆମେମାନେ ଯେତେବେଳେ ଗତି କରିଥାଉ, ସେଇ ଲିକ୍ୱିଡ଼ ମଧ୍ୟ ହଲିଯାଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଗୋଟେ ବୋଟଲ ଭିତରେ ଥିବା ପାଣି, ଯେତେବେଳେ ଆପଣ ବୋଟଲକୁ ହଲେଇ ଦେଉଛନ୍ତି, ଗୋଟେ ବୋଟଲ ଭିତରେ ଥିବା ପାଣି ଯେମିତିକି ହଲିଯାଏ, ସେଭଳି ଭାବରେ ଆମେମାନେ ଯେତେବେଳେ ଗତି କରିଥାଉ, ଆମ ଇନର ଇୟର, ଆମ ଭିତର କାନରେ ଥିବା ସେଇ ଲିକ୍ୱିଡ଼ ଗୁଡ଼ିକ ମଧ୍ୟ ଗତି କରିଥାନ୍ତି, ଯାହାଫଳରେ ଆମ କାନ ଜାଣିଦିଏ ଯେ ଆମେ ଗତି କରୁଛେ। ତ ଏବେ ଆପଣ ଭଲ ଭାବରେ ବୁଝନ୍ତୁ, ଆମେ ଯେତେବେଳେ ଟ୍ରାଭେଲ୍ କରୁଛେ, ଆମ ଆଖି ସେତେବେଳେ ଜାଣିଲା ଯେ ଆମେମାନେ ଗତି କରୁନାହେଁ ଏବଂ ସେହି ସମୟରେ ଆମ କାନ ଜାଣେ ଯେ ଆମେ ଗତି କରୁଛେ। ତ ଆମ ଆଖି ଏବଂ କାନ ସବୁବେଳେ ସମାନ ଭାବରେ କାମ କରିଥାନ୍ତି, ସବୁବେଳେ ଦୁଇ ଜଣ ନିଜ ଭିତରେ କୋଅର୍ଡିନେସନ୍ ରଖି କାମ କରିଥାନ୍ତି। ଆମ ଆଖି ଯାହା ଦେଖେ ଏବଂ ଆମ କାନ ଯାହା ଶୁଣେ, ସେଭଳି ଭାବରେ ସେମାନେ କମାଣ୍ଡ ପଠାନ୍ତି ବ୍ରେନ୍କୁ ଏବଂ ବ୍ରେନ୍ ସେଭଳି ଭାବରେ ଆକ୍ଟ କରିଥାଏ, ସେଭଳି ଭାବରେ ଆମ ବଡି କାମ କରିଥାଏ। ତ ଆଖି ଏବଂ କାନ ସବୁବେଳେ ମିଶିକରି କାମ କରିଥାନ୍ତି, ଦୁଇ ଜଣ ଯାକର ସବୁବେଳେ ଓପିନିଅନ୍ ଗୋଟିଏ ଭାବରେ ଥାଏ। ବଟ୍ ଏଠି କୋଅର୍ଡିନେସନରେ ଗଡ଼ବଡ଼ ହେଇଯାଏ। ଆଖି ଯେତେବେଳେ ବ୍ରେନ୍କୁ କମାଣ୍ଡ ପଠାଇଥାଏ ଯେ ଆମେ ଧୀର ସ୍ଥିର ଭାବରେ ଅଛୁ ଏବଂ କାନ ସେତେବେଳେ ବ୍ରେନ୍କୁ କମାଣ୍ଡ ପଠାଇଥାଏ ଯେ ଆମେ ଗତି କରୁଛୁ, ତ ସେଇ ସମୟରେ ବ୍ରେନ୍ କନଫ୍ୟୁଜ୍ ହେଇଯାଇଥାଏ, ଯାହାଫଳରେ ଆମର ବାନ୍ତି ହେଇଯାଇଥାଏ। ତ ବ୍ରେନ୍ କନଫ୍ୟୁଜ୍ ହେଇଯିବା ଫଳରେ ଆମ ବଡିରେ କିଛି ଆବନର୍ମାଲ କଣ୍ଡିସନ କ୍ରିଏଟ୍ ହେଇଯାଏ, ଯାହାଫଳରେ ଆମମାନଙ୍କର ବାନ୍ତି ହୋଇଥାଏ। ତ ଏବେ ଆପଣମାନଙ୍କର ମନରେ ପ୍ରଶ୍ନ ଉଠିଥିବ, ବସ୍ରେ ବସିଥିବା ଡ୍ରାଇଭରର କାହିଁକି କେବେ ବି ବାନ୍ତି ହୁଏ ନାହିଁ? ତ ପ୍ରକୃତରେ ଯେତେବେଳେ କୌଣସି ଡ୍ରାଇଭର ଗାଡ଼ିକୁ ଚଲେଇଥାଏ, ତ ସେ ପୁରା କନସେନ୍ଟ୍ରେସନର ସହିତ ରୋଡ଼କୁ ଦେଖିଥାଏ, ସେ ରୋଡ଼ରେ ଚାଲୁଥିବା ସବୁ ଗାଡ଼ିକୁ ଦେଖି ଗାଡ଼ିକୁ ଚଲେଇଥାଏ। ତ ଯେହେତୁ ସେ ରୋଡ଼କୁ ପୁରା ଭଲ ଭାବରେ ଦେଖିଥାଏ, ତା ଆଖି ସେତେବେଳେ ଭଲ ଭାବରେ ଜାଣିବାକୁ ପାଇଥାଏ ଯେ ଆମେମାନେ ଗତି କରୁଛୁ ଏବଂ କାନ ତ ଆଗରୁ ଜାଣି ହିଁ ଥାଏ ଯେ ଆମେମାନେ ଗତି କରୁଛେ। ତ ସେହି ସମୟରେ ତାର ଆଖି ଏବଂ କାନର କୋଅର୍ଡିନେସନ ସମାନ ରୁହେ, ସେ ଅନୁସାରେ ତା ବ୍ରେନ୍କୁ କମାଣ୍ଡ ଯାଏ। ତ ସେଥିପାଇଁ ଗାଡ଼ିକୁ ଚଲାଉଥିବା କୌଣସି ଡ୍ରାଇଭରର କେବେ ବି କୌଣସି ପ୍ରୋବ୍ଲେମ୍ ହୁଏ। ଏହି ପ୍ରୋବ୍ଲେମକୁ ପ୍ରକୃତରେ କୁହାଯାଏ ମୋସନ ସିକନେସ୍। ମୋସନ ଅର୍ଥ ହେଉଛି ଗତି କରିବା, ସିକନେସ୍ ଅର୍ଥ ହେଉଛି ରୋଗ, ବେମାର। ତ ଗତି କରିବା ଯୋଗୁଁ ଯେଉଁ ରୋଗ ହେଇଥାଏ, ତାକୁ ମୋସନ ସିକନେସ୍ କୁହାଯାଏ। ଯେଉଁମାନଙ୍କର ବି ଏଭଳି ଭାବରେ ମୋସନ ସିକନେସ୍ ରହୁଛି, ସବୁବେଳେ ଟ୍ରାଭେଲ୍ କଲା ସମୟରେ ସେମାନଙ୍କର ବାନ୍ତି ହେଉଛି, ତ ସେମାନେ କ'ଣ ନ କରିବା ଉଚିତ? ଆପଣ ଏଥର ଯେତେବେଳେ ବି ଟ୍ରାଭେଲ୍ କରୁଛନ୍ତି, ଯଦି ଆପଣଙ୍କର ଭୋମିଟିଂର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଆପଣଙ୍କ ଆଖିକୁ ଜଣାଇବାକୁ ଟ୍ରାଏ କରନ୍ତୁ ଯେ ଆପଣ ଗତି କରୁଛନ୍ତି, ଯେମିତି ଆପଣଙ୍କ ଆଖି ଜାଣିବାକୁ ପାଇବ ଯେ ଆପଣ ଗତି କରୁଛନ୍ତି। ତ ସେଥିପାଇଁ ଆପଣ କ'ଣ କରିବା ଉଚିତ? ଡୋରକୁ ଓପନ୍ କରନ୍ତୁ, ଡୋର ବାହାରକୁ ଦେଖନ୍ତୁ, ଭିତରକୁ କେବଳ ଦେଖି ହିଁ ବସନ୍ତୁ ନାହିଁ। ଏଭଳି ଭାବରେ ଆପଣ ଏମିତି କିଛି ଜିନିଷ କରନ୍ତୁ ଯେମିତିକି ଆପଣଙ୍କ ଆଖି ଜାଣିବା ଦରକାର ଯେ ଆପଣ ମଧ୍ୟ ଗତି କରୁଛନ୍ତି। ଆପଣ ସେହି ସମୟରେ ବହି ପଢ଼ନ୍ତୁ ନାହିଁ, ମୋବାଇଲ କିମ୍ବା ଟ୍ୟାବଲେଟ୍ରେ ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ ନାହିଁ। ଆପଣ ସେହି ସମୟରେ ଡୋରକୁ ଓପନ୍ କରିପାରିବେ, ବାହାରକୁ ଦେଖିପାରିବେ। ଯଦି ଏଭଳି ଭାବରେ କିଛି ଛୋଟ ମୋଟ ମେଜର ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ଏଥର ଟ୍ରାଭେଲିଂ ସମୟରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ଯଦି ଭିଡ଼ିଓରୁ ଆପଣ କିଛି ଇନଫର୍ମେସନ୍ ପାଇଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ଆପଣଙ୍କର ଯେଉଁ ସାଙ୍ଗମାନଙ୍କର କି ଫ୍ୟାମିଲି ମେମ୍ବରରେ ଯାହାର ବି ଏଭଳି ଭାବରେ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ସହ ଏଇ ଭିଡ଼ିଓକୁ ନିଶ୍ଚିତ ରୂପରେ ଥରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ।